ଓମ୍ ସାଇରାମ। ସମସ୍ତଙ୍କୁ ମର୍ଣ୍ଣିଂ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ସନ୍ନ୍ୟାସୀ ବାବା, ଜୟ ସୀତାରାମ। ସବୁବେଳେ ସୀତାରାମ ସୀତାରାମ ଜପ କର, ମନକୁ ଶାନ୍ତ, ମନକୁ ପବିତ୍ର କର। ମଣିଷ ଜୀବନ କିଛି ନାହିଁ, ଯେତେ ଦିନ ବଞ୍ଚିବା ଖୁସିରେ ରହିବା, ନିଜେ ଖୁସିରେ ରହିବା, ଅନ୍ୟକୁ ଖୁସି ଦେବା। ଏଇଟା ନିଜେ ହସିବା, ଅନ୍ୟକୁ ହସେଇବା। ସେମିତି ତ ଦେଖିଲେ ଆଉ ମକର ସଂକ୍ରାନ୍ତି ଜାନୁଆରୀ 14 ତାରିଖ ଦିନ ମୁଁ କେତେ ଖୁସି ଥିଲି ଆଉ କେତେ ମୋତେ ମୁଁ ନିଜକୁ ନିଜେ ନିଜେ ବି କଣ୍ଟ୍ରୋଲ କରିପାରିଥିଲି। ମୁଁ ଯେତେ ସାରା ଯେତିକି କାନ୍ଦିଛି, ମାନେ ତା ପୂର୍ବରୁ 12 13ଠୁ ମୁଁ ଗୋଟେ ମାସେ ପୂର୍ବରୁ ମୁଁ ଯେତେବେଳେ ଭାଇ ବାଗେଶ୍ୱର ବାବା ତ ସମସ୍ତେ ଜାଣିଥିବେ, ଧୀରେନ୍ଦ୍ର କ୍ରିଷ୍ଣା ଶାସ୍ତ୍ରୀ ଭାଇଙ୍କୁ ମୁଁ ବହୁତ ସମ୍ମାନ କରେ, ବହୁତ ମାନେ। ଆଉ ତାଙ୍କର କଥା, ତାଙ୍କର ଯେଉଁ ପ୍ରବଚନ, ତାଙ୍କର ଯେଉଁ ଶୈଳୀ ତ ଦେଖିଲେ ମୁଁ ପୁରା ନିଜକୁ କଣ୍ଟ୍ରୋଲ କରିପାରିବିନି। କାହିଁକି ନା ମୋ ଭାଇ ଆସିଛନ୍ତି ବୋଲିକିରି ମୁଁ ଯେତେବେଳେ ଜାଣିଲି ମାସେ ପୂର୍ବରୁ, କାହିଁକି ନା ଡିସେମ୍ବର ମାସରୁ ମୁଁ ଜାଣିଲିନି ଯେ ଭାଇ ପୁରୀ ଆସିବେ, ପୁରୀ ଆସିବେ ତାଳବଣିଆକୁ। କିନ୍ତୁ ଯେତେବେଳେ ଜାଣିଲି, ମୁଁ କହିଲି ଯିଏ ବି ମନା କରୁ, ଯାହା ବି କରୁ, ମୁଁ ଯିବି। ମାନେ ମୋତେ ଏମିତି ନାହିଁ ଯେ ମୋ ହଜବେଣ୍ଡ ମନା କରିବେ ଏମିତି ଜାଗାକୁ। ତାଙ୍କୁ ବି ଭଗବାନ ଉପରେ ବହୁତ ଭରସା, ବିଶ୍ୱାସ। ମୁଁ ଏମିତି ଜାଗାକୁ ଯିବି, ତାଙ୍କେ ଟୋଟାଲ୍ ମୋତେ ମନା ହିଁ କରିବେନି। ମୁଁ ଏଇଟା ଜାଣିଛି, ମୋର ବିଶ୍ୱାସ ଅଛି। ଆଉ ସେମିତି ମୁଁ ଆଗରୁ ବି କହିଥିଲି, ମୁଁ ଯିବି ଯିବି, ମୋ ଭାଇଙ୍କୁ ଦେଖିବା ପାଇଁ ଯିବି। ଆଉ ମୁଁ ବହୁତ ମାନେ ଇଏ କରିଥିଲି ସେ, କାହିଁକିନା ମୋର ଅସୁବିଧା ଯୋଗୁଁ ମୁଁ ଯାଇପାରିଲିନି ପୁରୀ। କିନ୍ତୁ ଦେଖିବେ, ଭାଗ୍ୟବଶତକୁ ଭାଇ ଆସିଲେ ଆମର ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ନିକଟସ୍ଥ ଆମ୍ବପୁଆ ଗ୍ରାମକୁ ଆସିଥିଲେ 14 ତାରିଖ ମକର ସଂକ୍ରାନ୍ତି ଦିନ, ଜାନୁଆରୀ 14 ତାରିଖ ମକର ସଂକ୍ରାନ୍ତି ଦିନ। ସେଦିନ ଯେଉଁ ମୁଁ ଯେତେବେଳେ ଜାଣିଲି, ଗୋଟେ ଡିସେମ୍ବର 15 17 ବେଳକୁ ମୁଁ ଜାଣିଲି ଯେ ଜାନୁଆରୀ 14 ତାରିଖରେ ଆସିବେ ଭାଇ ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ ଆସିବେ ଆମର ଗଞ୍ଜାମ ଜିଲ୍ଲାକୁ। ତାପରେ ମୁଁ କନଫ୍ୟୁଜ୍ ଥିଲି, ମାନେ ଏକଦମ ଗ୍ୟାରେଣ୍ଟି ନଥିଲି, କିନ୍ତୁ 100% ଗ୍ୟାରେଣ୍ଟି ଥିଲି ଯେ ପୁରୀ ଆସିବେ, ତାଳବଣିଆକୁ ଆସିବେ ଆଉ ସେଠି ପ୍ରବଚନ ଦେବେ ବୋଲିକି ମୁଁ ସେଇଟା ପୁରା 100% ଗ୍ୟାରେଣ୍ଟି ଥିଲି। କିନ୍ତୁ ଏଇଟା ମୋତେ ଗ୍ୟାରେଣ୍ଟି ନଥିଲା। କିନ୍ତୁ ଏମିତି ଯେ ଅସୁବିଧା ଯୋଗୁଁ ମୁଁ ଯାଇପାରିଲିନି ପୁରୀ। କିନ୍ତୁ ମୁଁ ଭାବିଲି ମୋ ଭାଗ୍ୟରେ ନାହିଁ, ବହୁତ କାନ୍ଦିଛି ସେଦିନ। ତାପରେ ମୁଁ ଦେଖିବେ, ସେଦିନ ସମସ୍ତଙ୍କୁ ମୁଁ କଣ୍ଟାକ୍ଟ କରିଛି ଯିବା ପାଇଁ ମୋ ସାଙ୍ଗରେ, କାହିଁକି ନା ମୁଁ ତ ଯେହେତୁ ଭାଇନା ଯେହେତୁ ବାହାରେ ରୁହନ୍ତି, ମୁଁ ପଦାକୁ ଏତେ ବାହାରେନି ଏକା, ମୁଁ ଏତେ ଜାଣି ବି ପାରିବିନି। ମୁଁ ସତରେ କହୁଛି, ମୁଁ ସମସ୍ତଙ୍କୁ ସେଦିନ କଣ୍ଟାକ୍ଟ କରିଛି, ସମସ୍ତଙ୍କୁ କହିଛି ବହୁତ। ମୁଁ କହିଲି ଯିବା ସମସ୍ତେ। ମୁଁ ଆଗରୁ ବି କହିଛି, ଯେତେବେଳେ ମୁଁ ପୁରୀ ଯିବା, ପୁରୀ ଆସିବି ବୋଲି କହିଛି, ମୁଁ ଆମର ମୋ ଝିଆରୀମାନଙ୍କୁ ସମସ୍ତଙ୍କୁ ମୁଁ କଣ୍ଟାକ୍ଟ କରିକିରି କହିଛି ଯେ ମୁଁ ଯିବି, ଯିବା ମିଶିକି ସମସ୍ତେ। ସମସ୍ତେ ହଁ କଲେ। ଭାଗ୍ୟବଶତଃ କାହା କିଏ ବି ଯାଇପାରିଲେନି। କିନ୍ତୁ ମୁଁ ଯେତେବେଳେ ଦେଖିଲି ସମସ୍ତେ ସେ ଖସି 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 ଯେତେବେଳେ ଆସିଲେ ଲାଷ୍ଟକୁ, ମୁଁ କ'ଣ କଲି, ବାବୁକୁ କହିଲି କିଏ ଯାଉ ନ ଯାଉ, କିନ୍ତୁ ଆମେ ମା ପୁଅ ଯିବା। ମାନେ ଏମିତି ଗୋଟେ ଏଇଟା ଗୋଟେ ଭାଗ୍ୟ, ଯେଉଁ କହନ୍ତି ଭାଗ୍ୟରେ ଯାହା ଅଛି ଆମେ ଭୋଗିବାକୁ ପଡ଼ିବ, କିନ୍ତୁ ଭାଗ୍ୟରେ ଯାହାର ଥିବ ତାଙ୍କୁ ଦର୍ଶନ ପାଇପାରିବ ଧୀରେନ୍ଦ୍ର କ୍ରିଷ୍ଣା ଶାସ୍ତ୍ରୀ ଭାଇଙ୍କୁ। କିନ୍ତୁ ମୁଁ ବହୁତ ସମ୍ମାନ କରେ, ବହୁତ ମାନେ ମୋ ହୃଦୟରେ ତାଙ୍କେ ଅଛନ୍ତି ବାଗେଶ୍ୱର ବାଲାଜୀ ଆଉ ମୋ ଭାଇ ଧୀରେନ୍ଦ୍ର କ୍ରିଷ୍ଣା ଶାସ୍ତ୍ରୀ। ଆଉ ମୁଁ ତ ଭାଇ ରୂପରେ ତାଙ୍କୁ ବି ସ୍ୱପ୍ନରେ ବି ଦେଖିଛି ଭାଇଙ୍କୁ ମୋର। ସେମିତି ସମସ୍ତେ ମନା କରିଦେଲେ, ମନା କଲେ ମୋତେ। ବାବୁକୁ ମୁଁ କହିଲି ରାତିରେ ଯିବି। ମୋର ରାତିରେ ସେଦିନ ଭଲସେ ନିଦ ନାହିଁ। 13 ତାରିଖ ଦିନ, ଜାନୁଆରୀ 13 ତାରିଖ ଦିନ ରାତିରୁ ଉଠିଲି, ପୂଜା ମନ୍ଦିରକୁ ଗଲି, ବଜରଙ୍ଗବାଲି ମନ୍ଦିରକୁ। ସେଠୁ ଯାଇକି ଆସି 7ଟାରୁ ଘରୁ ବାହାରି ପଡ଼ିଲି, କାହିଁକି ନା 9ଟା 15ରେ ମୁଁ ଜାଣିଥିଲି ଯେ ଭାଇ ପହଞ୍ଚିବେ ଆମ୍ବପୁଆରେ। ନହେଲେ 9ଟା 15 ନାହିଁ, ଭାଇ ପହଞ୍ଚିଲେ 12ଟା 15ରେ। ସେଇଠୁ ମୁଁ ଗଲା ପରେ ଶୁଣିଲି 11ଟା 15ରେ ଆସିବେ। 11ଟା 15ରେ ସେଠି ଆଲାଉନ୍ସ କରାହେଲା ଯେ ଆଉ ଯିଏ ଭାଇଙ୍କୁ ନିମନ୍ତ୍ରଣ କରିଥିଲେ ଆସିବା ପାଇଁ, 6 ମାସ ଲାଗିଥିଲା ତାଙ୍କୁ ଆଣିବା ପାଇଁ। ଆଉ 6 ମାସ ଲାଗିକିରି ତାଙ୍କୁ ବହୁତ ଇଏ କରିକି ପରିଶ୍ରମ କରିକି ଭାଇଙ୍କୁ ଆଣିଛନ୍ତି। ଆଉ ଆମର ଯେଉଁ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ନିକଟସ୍ଥ ଆମ୍ବପୁଆକୁ ଯେଉଁ ଆସିଲେ, ସେଇଠି ଯେଉଁ ଭାଇଙ୍କୁ ମୁଁ ଯେଉଁ ବିଶ୍ୱାସ କରିବେନି, ମୁଁ ଭାବିନଥିଲି ଯେ ମୁଁ ଭାଇଙ୍କୁ ଏତେ ନିକଟତରରେ ଦର୍ଶନ କରିବି, ବିଶ୍ୱାସ ବି କରିନଥିଲି। କିନ୍ତୁ ଦେଖିଥିବେ ଗେଟ୍ ପଡ଼ିଯାଇଥିଲା, ସେ ଟିକଟ ହେଇଯାଇଥିଲା। ଟିକଟ ଆଗ ସାମ୍ନାଟା ଥିଲା 10,000, ତା ସାଙ୍ଗେ ଥିଲା 2000, ଏମିତି ଥିଲା। ହେଲେ ମୁଁ ତ କହୁଛି ମୁଁ ସମ୍ଭବ ନାହିଁ, କାହିଁକି ନା ବାବୁ ମୁଁ ଯିବୁ ମାନେ ଯଦି ପ୍ରଥମରେ ଯିବୁ 20,000, ଦ୍ୱିତୀୟରେ ଯିବୁ 4000। କିନ୍ତୁ ମୁଁ କହିଲି ନାଇଁ, ଯାଇପାରିବିନି, ମୋର ଭାଗ୍ୟରେ ନାହିଁ ବୋଧେ। ମୋତେ ବହୁତ ଦୁଃଖ ବି ସେଥିରେ ଲାଗିଥିଲା, କାହିଁକି ନା ମୋର ବିଶ୍ୱାସ ଥିଲା ଯେ ମୋ ଭାଇକୁ ଦେଖିବି, କିନ୍ତୁ ଭାଗ୍ୟବଶତଃ ମୁଁ ଭାବିଲି ଯାଇପାରିବିନି, ଟିକଟ ଦେଇକି 4000 ଟଙ୍କା ଟିକଟ ଦେଇକି ମୁଁ ଯାଇପାରିବିନି, ଏମିତି ଭାବିଲି। ତାପରେ ଦେଖିଲେ ମୁଁ ସେଠି ସାମ୍ନାରେ ଭାଇ ଯେଉଁଠି ବସିବେ, କହୁଛି 50।
50 ମିଟର ହେବ, ମାନେ ମୁଁ ଯେଉଁଠି ଛିଡ଼ା ହେଇଥିଲି, ଭାଇ ଯେଉଁଠି ବସିବେ ତାଙ୍କର ଆସନ ଯେଉଁ ପଡ଼ିଛି, ଆଉ ମୁଁ ଯେଉଁଠି ଥିଲି 50 ମିଟର ହେବ। କିନ୍ତୁ ମୁଁ ଭାବିଲି ବହୁତ ଦେଖାଯାଉଛି, ଭାଇ ଯେଉଁଠି ବସିବେ ମୋତେ ପୁରା ଏକଦମ ପୁରା ଫ୍ରଣ୍ଟ, ଭାଇ ଯେଉଁଠି ବସିବେ ମୋ ସାମ୍ନାଟା ପୁରା ଦେଖାଯିବେ ସେଠିକି ଭଲସେ ବି। ମୁଁ ସମସ୍ତେ କହିଲେ ନାଇଁ କିଛି ନାହିଁ, ହଉ ଆମେ ଏଠି ବସିବା। ପ୍ରାୟତଃ ଲୋକ ସେଇଠି ରହିଲେ, ପ୍ରାୟ ଲୋକମାନେ ସେଇଠି ରହିଲେ ଆଉ ଥିଲେ ବହୁତ ଲୋକ, ମାନେ ଟିକେଟ୍ ଦେଇକି ଏତେ ଲୋକ ଯାଇନାହାନ୍ତି, କମ୍ ଲୋକ, ମାନେ ବହୁତ ବହୁତ ଲୋକମାନେ, କାହିଁକି ନା 10,000 2,000 ସମସ୍ତେ ତ ସକ୍ଷମ ନାହିଁ ଯିବା ପାଇଁ, ବହୁତ ଲୋକ ବାହାରେ ଅଛନ୍ତି। ଯେତେବେଳେ ଭାଇ ଆସିଲେ ହେଲିକପ୍ଟରରେ, ଭାଇ ତ ଆସିଲେ, ଯେମିତି ଆସିଲେ ପୁରା ସାମ୍ନା ପାଖରେ ଏକା, ମୁଁ ତ ଭିଡ଼ିଓ ବନେଇଛି, ମୋ ଭିଡ଼ିଓରେ ଦେଖିଥିବେ। ସେଠୁ ମୁଁ ଭାଇ ଯେମିତି ଉପରେ ଯେତେବେଳେ ଆସିଲେ ମୁଁ ଦେଖିଲି ହେଲିକପ୍ଟରଟାକୁ, ମାନେ ବିଶ୍ୱାସ ବି କରିପାରି, ଏତେ ମୁଁ ସେଦିନ କାନ୍ଦିଛି, ଏତେ କାନ୍ଦି, ମୋ ଭାଇ ଆସିଲେ, ମାନେ ନିଜକୁ ମୁଁ ସତରେ କଣ୍ଟ୍ରୋଲ କରିପାରିଲିନି। ମୋ ଭାଇ ଆସିଲେ, ମୋ ଭାଇକୁ ମୁଁ ଦର୍ଶନ, ଏତେ ମୋର ଭାଗ୍ୟରେ ଅଛି ମୋ ଭାଇଙ୍କୁ ମୁଁ ଦର୍ଶନ କରିବି, ଏମିତି ମୋତେ ଲାଗିଲା। ମୋ ଭାଇକୁ ମୁଁ ସତରେ ଦର୍ଶନ କରିବି। ତାପରେ ଯେତେବେଳେ ଭାଇଙ୍କ ପାଇଁ ବନ୍ଦନା ଚାଲିଥିଲା, ସେତେବେଳେ ମୋତେ ଝର ଝର ହେଇକି ଲୁହ ବହୁଥାଏ, ମୁଁ କାନ୍ଦୁଥାଏ। ସେଠୁ ବାବୁ ସେଠି ଭିଡ଼ିଓ ବନାଉଥାଏ, ମୁଁ କାନ୍ଦୁଥାଏ। ତାପରେ ବାବୁଙ୍କୁ ଖାଲି ତୁ ଭିଡ଼ିଓ ବନା ଭାଇଙ୍କର। ଏ ଭାଇ ଯେଠୁ ଓହ୍ଲିଲେ, ତାପରେ ଯେତେବେଳେ ଭାଇ ମଞ୍ଚ ଉପରକୁ ଆସିଲେ, ସେଇଠି ମାନେ ଯେଉଁ 10,000 ଟିକଟ ନାହିଁ କି, ସେଇଠିକି ମୁଁ ପଳେଇଛି। କାହିଁକି ନା ଏଇ ଯେଉଁ ସେତେବେଳକୁ ଆଉ ଭାଇଙ୍କି ଆସିବା ବେଳକୁ ଆଉ ସେ ଟିକଟ ଫିକଟ କାହାର କିଛି ଆଉ ଇଏ ନାହିଁ, ସମସ୍ତେ ଭିତରକୁ ପଶିଗଲେ। ମୁଁ ବି ସେଇ ଭିତରକୁ ପଶିଗଲି। ଆଗରେ ଯାଇକରି ଭାଇଙ୍କୁ ଦେଖିଲି, ଭାଇ ପୁରା ସାମ୍ନାରେ ଥିଲେ। ଆମର ଏଇ ତ ବେଶୀ ସମୟ ରହିନାହାନ୍ତି, ଗୋଟେ ଘଣ୍ଟାଟେ 15 ମିନିଟ୍ କି ଦେଢ଼ ଘଣ୍ଟା ଭିତରେ ଏକା ରହିଛନ୍ତି ଭାଇ। ଦେଢ଼ ଘଣ୍ଟା ଯାହା କିଛି କହିଲେ ପୁରା ମନକୁ ଖୁସି ଲାଗିଲା ଭଳିଆ କଥା କହିଲେ, ଏତେ ବଢ଼ିଆ ଇଏ କଲେ। ସେଇଠୁ ମୋତେ ମୁଁ ଭାବିଲି ଯେ ଏମିତି ଯେ ମୁଁ ସ୍ୱପ୍ନ ଦେଖୁଛି ଯେମିତି, ଆଉ ପୁରା ଏକଦମ ପୁରା ସାମ୍ନାରେ ମୁଁ ଯେତେବେଳେ କାନ୍ଦୁଛି ଭାଇ ମୋତେ ଅନଉଥିଲେ ପୁରା ସାମ୍ନାଟା। ଭାଇ ବସିଛନ୍ତି, ଧୀରେନ୍ଦ୍ର କ୍ରିଷ୍ଣା ଶାସ୍ତ୍ରୀ ଭାଇ ବସିଛନ୍ତି ମଞ୍ଚରେ, କିନ୍ତୁ ମୁଁ ଯେଉଁ ପାଖରେ ଅଛି, ମାନେ ଭାଇ ପୁରା ମୋତେ ଚାହୁଁଛନ୍ତି, ମୁଁ ବି ଭାଇକି ଚାହିଁକି କାନ୍ଦୁଛି, ଖାଲି କାନ୍ଦୁଛି। ତାପରେ ଭାଇ ସେଇଠୁ କହିଲେ ସମସ୍ତଙ୍କର ଅଛି, ମାନେ ଭାଇ ତ ହିନ୍ଦୀରେ କଥା ହୁଅନ୍ତି, ସମସ୍ତଙ୍କର ଇଚ୍ଛା ଅଛି ମୋ ସାଙ୍ଗରେ କଥା ହେବା ପାଇଁ କି ମୋତେ ଇଏ କରେ, ମୁଁ କିନ୍ତୁ ମୁଁ ଏବେ କଥା ଶୁଣିବା ପାଇଁ ଆସିନି, ମୁଁ ଖାଲି ଏଇ କମ୍ ସମୟ ପାଇଁ ଆସିଛି, ଆଉ ଏତିକି ସମୟରେ ସମସ୍ତେ ଖୁସି ହେଇଯାଅ, ଏମିତି କହିଲେ ଯେତେବେଳେ, କାହିଁକି ନା ମୁଁ ସେଇଠୁ ଜାଣିପାରିଲି ଯେ ଭାଇ ମୋ କାନ୍ଦଟା ଦେଖିଲେ, ଜାଣିଲେ, ସେଥି ଯୋଗୁରୁ ଇଏ କଲେ। କହିଲେ ସମସ୍ତଙ୍କ ମନ ଭିତରେ ଇଏ ଅଛି ଆଉ ସମସ୍ତେ କାନ୍ଦୁଛନ୍ତି କି ସମସ୍ତେ ଇଏ କରୁଛନ୍ତି, ସେଇଟା ଯେଉଁ କହିଲେ ମୁଁ ନିଜେ ଭାବିଲି ଭାଇ ସତରେ ମୋ ପ୍ରତି ଭାଇର କିଛି ମାନେ ଅଛି ଆଶୀର୍ବାଦ ମୋ ଉପରେ, ଏମିତି ସେଠି ଲାଗିଲା। ସେଇଠୁ ଭାଇଙ୍କୁ ଇଏ କଲି, ଦର୍ଶନ କଲି। ଭାଇ ଯେତେବେଳେ ଗଲେ, ଗଲା ପରେ ମୁଁ ଯାଇକିରି ଗଲେ ଯେତେବେଳେ ବି, ସେତେବେଳେ ବି ମୋ ଭାଇ ଆସିଥିଲେ ପଳେଇଲେ, ମୋ ଭାଇ ଆସିଥିଲେ ପଳେଇଲେ, ଏମିତି ବି ମୋତେ ସେଦିନ ଲାଗିଥିଲା। ବହୁତ କଷ୍ଟ, ବହୁତ ଯେତିକି ମୁଁ ସେଦିନ କାନ୍ଦିଛି, ମାନେ ମୁଁ ତାଙ୍କୁ ଦର୍ଶନ ସିନା କରୁଛି, ଦେଖୁଛି ସିନା, ମୁଁ ଖାଲି କାନ୍ଦୁଛି, ଖାଲି କାନ୍ଦୁଛି, ମୋ ଆଖିରୁ ଖାଲି ଝର ଝର ଲୁହ ବୋହୁଛି। ବହୁତ କଷ୍ଟ ସେଦିନ ମୋତେ ହେଇଛି, ଏତେ କଷ୍ଟ। କାହିଁକି ନା ଯେଉଁ କହନ୍ତିନି ଖୁସିରେ କାନ୍ଦଟା ଆସେ, ଯେମିତି ଖୁସିରେ ଯେତିକି କାନ୍ଦ ଆସେ, ଖୁସିରେ କହନ୍ତିନି ଖୁସିରେ କାନ୍ଦ ଲାଗିଲେ ତାଙ୍କୁ ମାନେ ଏମିତି ଲାଗିବ ଯେ ସତରେ ମୋ ଭାଇ ଆସିଛନ୍ତି, ଭାଇ ଆସିଛନ୍ତି। ଗୋଟେ ଯଦି କାହାକୁ ଦେଖିପାରିନାହାନ୍ତି ଆମେ ଦେଖି ଯେ ଦେଖିଲେ କେତେ ଖୁସି ଲାଗିବ, ଖୁସିରେ ଲୁହ ଯାକ ବୋହି ପଡ଼େ। ସେଦିନ ସେମିତି ଥିଲା ମୋର ଇଏ। ଆଉ ସେଦିନର ଘଟଣା ଏମିତି ଥିଲା। ଆଉ ମୋ ଭାଇକୁ ବି ଦେଖିଥିଲି, ଏମିତି ଥିଲା ସେଦିନର ଘଟଣା। ଆଉ ମୁଁ ତ ବାଗେଶ୍ୱର ଧାମକୁ ଯିବି, କିନ୍ତୁ ଗଲେ ବି ମୁଁ ଭାବିଥିଲି ଦେଖେଇ ପାରିବି କି ନ, କାହିଁକିନା ଭାଇ ଧାମରେ ଏମିତି ରୁହନ୍ତିନି ଏତେ, ମାନେ ତାଙ୍କେ କଥା ଶୁଣିବା ପାଇଁ ବାହାରକୁ ପଳାନ୍ତି। ଆଉ ସେଥିଯୋଗୁଁ ମୁଁ ଭାବିଥିଲି ଯାହା ବି ହଉ ମୁଁ ଯେଉଁ ପାଖରେ ଦର୍ଶନଟା ପାଇଲି, ପୁରୀ ବି ଯାଇପାରିଲିନି, କିନ୍ତୁ ଆମ ଗଞ୍ଜାମ ଜିଲ୍ଲାକୁ ଯେଉଁ ଆସିଲେ, ଗଞ୍ଜାମ ଜିଲ୍ଲାକୁ ଆସିଲେ, ମୁଁ ସେଇଠୁ ମୁଁ ନିଜକୁ ଭାଗ୍ୟ ମନେ କଲି, ମୋ ଭାଗ୍ୟରେ ମୋ ଭାଇଙ୍କର ଦର୍ଶନ କରେ। ମୁଁ ଭାବିଲି ଯେ ମୋର ଯାହା ବି କିଛି ମୋ ମନରେ କି ମୋ ଇଏରେ ଅଛି, ମୁଁ ଯେତେ ସମୟ ବି ପୂଜା କରେ ଭାଇ ବାଲାଜୀକୁ ମୁଁ ହୃଦୟରେ, ଆଉ ମୁଁ ଯାହା ମୋ କ୍ରୋଧ ବହୁତ ଜାତ ହୁଏ, ମୁଁ ବହୁତ କାନ୍ଦି ବି ପକାଏ, ଯାହା ବି ଯିଏ କହେ ମୁଁ ତାଙ୍କ ଆଗରେ କହିଦିଏ, ଲୁହ ଦୁଇ ଧାର ବୁହାଇ ଦିଏ, ଆଉ ମୋତେ ସେ ଖୁସି ଲାଗେ। କାହିଁକି ନା ମୁଁ ମନେ କରେ ଯେ ମୁଁ ବୀର ବଜରଙ୍ଗବାଲି, ମୋ ଭାଇ ବୀର ବଜରଙ୍ଗବାଲି, ମୁଁ କୌଣସି ଲୋକକୁ ମୋର ମାନେ ଡର ନାହିଁ କି ଭୟ ନାହିଁ, କାହିଁକି ନା ମୁଁ ଗୋଟେ ବୀର ବଜରଙ୍ଗବାଲିର ଭଉଣୀ ଏମିତି, ସେଥି ଯୋଗୁରୁ ମୋତେ ଇଏ ଲାଗେ।
ଚାଲ, ଦେଖିଲେ ସେଦିନ ତ କେତେ ଖୁସି ଥିଲା ଆଉ କେମିତି ମୁଁ ଭାଇଙ୍କୁ ଦର୍ଶନ କରିଥିଲି। କେତେ ବଡ଼ ପ୍ରୋବ୍ଲେମ୍ ହେଲେ ବି ଯଦି ଆପଣଙ୍କର ବିଶ୍ୱାସ ଅଛି, ଭରସା ଅଛି, ମୋ ହୃଦୟରେ ଅଛି ଜଣକୁ ପାଇବା ପାଇଁ ଆଉ ଗୋଟେ ଜିନିଷ ପାଇବା ପାଇଁ, ଭଗବାନ ସେଟା କରନ୍ତି। କାହିଁକି ନା ଆମ ମନରେ ଯଦି ଥିଲା ଭଗବାନଙ୍କୁ ମୁଁ ଦର୍ଶନ କରିବି, କାହିଁକି ନା ଭଗବାନଙ୍କର ଗୋଟେ ଅଂଶ ହେଉଛନ୍ତି ଧୀରେନ୍ଦ୍ର କ୍ରିଷ୍ଣା ଶାସ୍ତ୍ରୀ ଭାଇ, ଗୋଟେ ଅଂଶ ହେଉଛନ୍ତି। କାହିଁକି ନା ଯେଉଁ ତାଙ୍କେ କୁହନ୍ତି, ଏଇଟା ଆମର ନନ୍ଦୀଗ ଅଛି ଆମ ପାଖର, ସେଇଠୁ ଜଣଙ୍କୁ ଡାକିଥିଲେ। ଆଉ ଗୋଟେ କେତେ ଦୂରରେ ଥିଲେ, ଗୋଟେ ବୁଢ଼ା ବାପା ଜଣେ ବସିଥିଲେ, ତାଙ୍କେ କାନ୍ଦୁଥିଲେ, ସେଇଠୁ ଜଣେ ଦୁଇ ଜଣଙ୍କୁ ଡାକିଥିଲେ ସେଠି। ଆଉ ସେଇଠୁ ଯେଉଁ ଆମର ଏଇଠି ନନ୍ଦୀଗର ଯେଉଁ ଜଣଙ୍କୁ ଡାକିଲେ, ତାଙ୍କର ପୁଅର ଦେହ ମାନେ ବହୁତ କ'ଣ ତାଙ୍କର କଣ୍ଡିସନ୍ ଠିକ୍ ନଥିଲା ପୁଅର, ସେଥିଯୋଗୁଁ ତାଙ୍କୁ ଡାକିଥିଲେ। ଆଉ ବୁଢ଼ା ବାପା ଜଣକୁ ବହୁତ କାନ୍ଦୁଥିଲେ ଦୂରରେ ଥାଇକି, କିନ୍ତୁ ତାଙ୍କୁ ବି ଡାକିଥିଲେ। ଆଉ ଏମିତି ଥିଲା ସେଦିନର କଥା। ଆଉ ମୋତେ ବହୁତ ଖୁସି ବି ଲାଗିଲା, ମୁଁ ନିଜ ଆଖିରେ ବି ଦେଖିଲି। ମାନେ ମୁଁ ଦେଖୁଥିଲି ଭିଡ଼ିଓ ମାଧ୍ୟମରେ ଦେଖୁଥିଲି, ତାଙ୍କ ଚ୍ୟାନେଲ୍ ମାଧ୍ୟମରେ ଦେଖୁଥିଲି, କିନ୍ତୁ ଏବେ ରିଅଲରେ ଦେଖିଲି ତାଙ୍କେ ଯେଉଁ ନିଜେ ଡାକିଲେ। କାହିଁକି ନା ମୁଁ ନିଜେ ଦେଖିଲି ଯେ ଫ୍ଲାଇଟ୍ରୁ ତାଙ୍କେ ଓହ୍ଲିଲେ, ଆସନରେ ବସିଲେ, ଆସନରୁ ଉଠିକି ପୁଣି ଫ୍ଲାଇଟ୍ରେ ଗଲେ। କିନ୍ତୁ ନିଜ ମୁଁ ଆଖିରେ ଦେଖିଲି ତାଙ୍କେ ନିଜେ ମାନେ କାହା ହାତରେ କଥା ନାହିଁ, ବାର୍ତ୍ତା ନାହିଁ, କିଛି ନାହିଁ, ଆସିକି ଯେଉଁ ତାଙ୍କୁ ଡାକିଲେ, ସେଇଟା ମୁଁ ଏକଦମ ଏତେ ବିଶ୍ୱାସ କଲି। ମୁଁ ନିଜେ ବି ନିଜେ ଆଖିରେ ଆଉ ନିଜ ଅଙ୍ଗେ ଯେଉଁ ଲିଭାତି କୁହନ୍ତି, ଅଙ୍ଗେ ବି ଲିଭେଇଲି। ଚାଲ, ଦେଖିଲେ, ଭାଇକୁ ଏମିତି ବିଶ୍ୱାସ କର। ତାଙ୍କ ବିଷୟରେ ମୁଁ ଆହୁରି ବହୁତ କଥା କହିବା ପାଇଁ ମୋର ଇଏ ଅଛି। ଆଉ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲ୍ ଯଦି ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଜୟ ଶ୍ରୀରାମ, ଜୟ ସୀତାରାମ। ସବୁବେଳେ ସୀତାରାମ ସୀତାରାମ ଜପ କର, ବାଗେଶ୍ୱର ବାଲାଜୀଙ୍କୁ ପୂଜା କର।